ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ସମ୍ଭବତଃ ସୌମ୍ୟ ବାବୁଙ୍କ ଏକ ନମ୍ବର ଗଣମାଧ୍ୟମ ସଂସ୍ଥା ସମ୍ବାଦରେ ତାଲା ପଡ଼ିଯାଇପାରେ। ତାଙ୍କର ଆଉ ଏକ ଗଣମାଧ୍ୟମ ସଂସ୍ଥା କନକ ନ୍ୟୁଜ୍ ବୁଡ଼ି ଯାଇପାରେ। ଦର୍ଶକ ବନ୍ଧୁ, ଏଭଳି ସଂକେତ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସ୍ପଷ୍ଟ କରିଦେଉଛି। ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ନିଜେ, ଆମେ ଏକଥାକୁ ସ୍ପଷ୍ଟ ଭାବେ ଚାହୁଁ ଯେ କେବେ ବି ଗଣମାଧ୍ୟମର କଣ୍ଠରୋଧ ନ ହେଉ। ସେ ସମ୍ବାଦ ହଉ, କନକ ନ୍ୟୁଜ୍ ହଉ କିମ୍ବା ଯେକୌଣସି ଗଣମାଧ୍ୟମ ସଂସ୍ଥା ହଉ, ସେ କେବେ ବି ଲୋକଲୋଚନରୁ ଲିଭି ନଯାଉ। କିନ୍ତୁ ସୌମ୍ୟବାବୁ ଏଭଳି କିଛି କାମ କରୁଛନ୍ତି, ଯାହାଫଳରେ କି ଯାହାଙ୍କ ସହିତ ସେ ପଙ୍ଗା ନେଉଛନ୍ତି, ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ସେ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ଓ ତାଙ୍କ ଏଣ୍ଟାୟାର ପରିବାର ଯେଉଁଭଳି ଭାବେ ଆକ୍ରମଣାତ୍ମକ ହେଇଯାଇଛି, ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ବି ପଛଘୁଞ୍ଚା ଦେଉନାହାନ୍ତି। ପାଣ୍ଡିଆନ ବାବୁ ଏଭଳି ଏକ ଚକ୍ରବ୍ୟୁହରେ ସୌମ୍ୟ ବାବୁଙ୍କୁ ଫସେଇ ଦେଇଛନ୍ତି, ଯାହାକି କେବଳ ରାଜ୍ୟ ରାଜନୀତି ନୁହେଁ, ବରଂ ଦେଶର ରାଜନୀତି, ଅର୍ଥାତ୍ ଇଣ୍ଡିଆ ଭର୍ସେସ୍ ଏନ୍ଡିଏ ଭିତରେ ମଧ୍ୟ ନବୀନ ବାବୁଙ୍କ ଭୂମିକା, ପାଣ୍ଡିଆନ ବାବୁଙ୍କ ଭୂମିକାକୁ ନେଇ ସୌମ୍ୟ ବାବୁ ଆସନ୍ତା ଦିନରେ ବର୍ବାଦ ହେଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଉପରେ ଆମେ ଆସନ୍ତାକାଲି ବିସ୍ତୃତ ଭାବେ ଆଲୋଚନା କରିବା। କିଭଳି ଭାବେ ସୌମ୍ୟ ବାବୁ ତଳିତଳାନ୍ତ ହେଇଯିବେ, କିଭଳି ଭାବେ ସୌମ୍ୟ ବାବୁଙ୍କୁ ତାଙ୍କ ରାଜନୈତିକ କ୍ୟାରିୟରକୁ ପୁରା ଫିନିଶ କରିଦିଆଯିବ, ତାଙ୍କର ସାମ୍ରାଜ୍ୟକୁ ପୁରା ଭାଙ୍ଗି ଚୁରମାର କରିଦିଆଯିବ, ଏ ପ୍ରସଙ୍ଗରେ ଆମେ ଆସନ୍ତାକାଲି ଆଲୋଚନା କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବିଶେଷ କରିକି ଏକ ଆଲେଖ୍ୟକୁ ନେଇକି ଆମେ ଆଲୋଚନା କରିବା, କାହିଁକିନା ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ସୌମ୍ୟବାବୁଙ୍କ ଆଲେଖ୍ୟକୁ ନେଇକି କିଭଳି ଭାବେ ଝଡ଼ ଦେଖାଦେଉଛି, ରାଜ୍ୟ ରାଜନୀତି କିଭଳି ଭାବେ ହଟଚମଟ ହେଇପଡ଼ୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ସୌମ୍ୟବାବୁ ତାଙ୍କ ଖବରକାଗଜ, କ୍ଷମା କରିବେ, ଯେଉଁଭଳି ଭାବେ ସୌମ୍ୟବାବୁ ତାଙ୍କ ଖବରକାଗଜରେ ଆଲେଖ୍ୟ ମାଧ୍ୟମରେ, ସମ୍ପାଦକୀୟ ମାଧ୍ୟମରେ, ଆମ ଘରର ହାଲଚାଲ ମାଧ୍ୟମରେ ସିଧାସଳଖ ଭାବେ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି, ବିଜୁ ଜନତା ଦଳକୁ ନେଇକି ଯେଉଁଭଳି ଭାବେ ପ୍ରଶ୍ନ ଉଠାଉଛନ୍ତି, ଦର୍ଶକ ବନ୍ଧୁ, ଠିକ୍ ସେଇ ସମାନ ଢଙ୍ଗରେ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ଆଉ ଏକ ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ସକାଳ ଖବରକାଗଜକୁ। ସେ ସକାଳ ଖବରକାଗଜରେ ଆଜି ଯେଉଁ ଆଲେଖ୍ୟଟି ବାହାରିଛି, ଯେଉଁ ସମ୍ପାଦକୀୟଟି ବାହାରିଛି, ତାହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ। ଦର୍ଶକ ବନ୍ଧୁ, ଯେଉଁ ସମ୍ପାଦକୀୟକୁ ବାଇ ନେମ୍ ଖବରକାଗଜରେ ଯେଉଁ ପରମ୍ପରା ରହିଛି, ଚିରଞ୍ଜୀବ ମହାନ୍ତି ନାମକ ଜଣେ ସ୍ତମ୍ଭକାର ଏହାକୁ ଲେଖିଛନ୍ତି। ଶୀର୍ଷକ ହେଉଛି, ଦର୍ଶକ ବନ୍ଧୁ, ଆତ୍ମପ୍ରବଞ୍ଚନାର ଅଭିସାର। ଏଭଳି ହେଡ଼ଲାଇନ୍ସରୁ ଯାହା ଆମେ ବୁଝିଲୁ ଏବଂ ଭିତରେ ଯାହା ଲେଖା ହେଇଛି, ଯାହା ଆମର ସୀମିତ ଜ୍ଞାନ ଭିତରେ ଆମେ ଏହାକୁ ବୁଝିପାରିଲୁ ଯେ ସମ୍ପାଦକୀୟ ମାଧ୍ୟମରେ ଚିରଞ୍ଜୀବ ବାବୁ ଏକଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି ଯେ ବ୍ୟକ୍ତି କୈନ୍ଦ୍ରିକ ଇଚ୍ଛା ତଥା ସ୍ୱାର୍ଥକୁ ହାସଲ କରିବା ପାଇଁ ସୌମ୍ୟ ବାବୁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏସବୁ କିଛି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏ ଯେତେ ସବୁ ସୌମ୍ୟବାବୁଙ୍କର ଆପଣ ଆଚାର ବ୍ୟବହାର ଦେଖୁଛନ୍ତି, ଯେଉଁ ସମ୍ପାଦକୀୟ ଦେଖୁଛନ୍ତି, ଏହା ପଛରେ ଯଦି କିଛି ଉଦ୍ଦେଶ୍ୟ ଥିବ, ତାହେଲେ କିଭଳି ଭାବେ ସୌମ୍ୟବାବୁଙ୍କର ନିଜର ସ୍ୱାର୍ଥ ହାସଲ ହେବ, ଏହାକୁ ନେଇକି ସେ ରୀତିମତ ପ୍ରୟାସ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚିରଞ୍ଜୀବ ବାବୁ ଯେଉଁଭଳି ଭାବେ ସମ୍ପାଦକୀୟକୁ ଲେଖିଛନ୍ତି, ମୁଁ ଆଶା କରିବି ଯେ ଆସନ୍ତା ଦିନରେ ସୌମ୍ୟ ବାବୁଙ୍କ ଆମ ଘରର ହାଲଚାଲ ଭଳି ଯଦି ଟିକେ ଆଉ ଟିକିଏ କୋଲୋକ୍ୱାଲ ଶବ୍ଦରେ ଓଡ଼ିଶାବାସୀ ବୁଝିପାରିଲା ଭଳି ଯଦି ଶବ୍ଦ ବ୍ୟବହାର କରାଯିବ, ତାହେଲେ ସୌମ୍ୟ ବାବୁଙ୍କୁ ଶକ୍ତ ଚଟକଣି ଲାଗିବ। ଜଣେ ସମ୍ପାଦକୀୟ ଲେଖିବା ହିସାବରେ, ଜଣେ ସ୍ତମ୍ଭକାର ହିସାବରେ ଚିରଞ୍ଜୀବ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ଯେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସେ ଯିଏ ସ୍ୱର ଉତ୍ତୋଳନ କରୁଛି, ପାଣ୍ଡିଆନ ବାବୁଙ୍କ ସାଥିରେ ଅର୍ଥାତ୍ ବିକାଶ ପୁରୁଷଙ୍କ ସାଥିରେ ଛିଡ଼ା ହେବା ପାଇଁ ଯେଉଁ ସାହସ ଜୁଟେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଜଣେ ପଟ୍ଟନାୟକ, ଅର୍ଥାତ୍ ଜାତିରେ କରଣ। ଚିରଞ୍ଜୀବ ମହାନ୍ତି ବି ଜାତିରେ କରଣ। କିନ୍ତୁ ଗୋଟେ ଜାତି ନିଜ ଜାତି ବିପକ୍ଷରେ ଯାଇ ହାତ କାଟିକି ଏତେ କଥା ଲେଖିପାରୁଛନ୍ତି, ତା ଅର୍ଥ ହେଉଛି ଯେ ପାଣ୍ଡିଆନ ବାବୁଙ୍କ ପ୍ରତି ଚିରଞ୍ଜୀବ ବାବୁଙ୍କର ଯେଉଁ ସମ୍ମାନ କେତେ, ଏଇଥିରୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶ କରୁଛନ୍ତି, ସୌମ୍ୟ ବାବୁ ତାଙ୍କୁ ବିରୋଧ କରୁଛନ୍ତି। ତେଣୁକରି ଜାତି ପଛେ ଯାଉ, କିନ୍ତୁ ଓଡ଼ିଶାର ବିକାଶ ହଉ, ଏଇ କଥାକୁ ଆଧାର କରିକି ଚିରଞ୍ଜୀବ ବାବୁ ଯେଉଁ କେତୋଟି କଥା ଲେଖିଛନ୍ତି, ଏହା ଆଜି ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରୁଛି। ଯଦି ଓଡ଼ିଶାର ସାଧାରଣ ଜନତା ଏଭଳି ସମ୍ପାଦକୀୟକୁ ସହଜରେ ବୁଝିପାରିବେ ନାହିଁ, କାରଣ ଏ ଗୋଟେ ଇଣ୍ଟେଲେକ୍ଚୁଆଲ ଟପିକ୍ ଦର୍ଶକ ବନ୍ଧୁ, ଗୋଟେ ବୁଦ୍ଧିଜୀବୀମାନଙ୍କ ପାଇଁ ଏଭଳି ଏକ ଆଲେଖ୍ୟ ଲେଖାଯାଇଛି। ବୁଦ୍ଧିଜୀବୀମାନେ ଏହାକୁ ଅତି ସହଜରେ ଭଲ ଭାବେ ବୁଝିପାରିବେ। ସୌମ୍ୟବାବୁଙ୍କ ଭଳି ସମ୍ପାଦକୀୟରେ ସାଧାରଣ ଲୋକମାନେ ଯେଉଁ ଟିକେ ଚମକିବା ପାଇଁ ସୌମ୍ୟବାବୁ ଯେଉଁ ପ୍ରୟାସ କରୁଛନ୍ତି, ଏଥିରେ ଅନ୍ତତଃ ପକ୍ଷେ ସେଭଳି ଲେଖାକୁ ସ୍ଥାନ ଦିଆଯାଏ ନାହିଁ। ସକାଳର ଏଭଳି ଯେଉଁ ଏକ ପ୍ରୟାସକୁ ଆମେ ବାରମ୍ବାର ଧନ୍ୟବାଦ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ। ଦର୍ଶକ ବନ୍ଧୁ, ଚିରଞ୍ଜୀବ ବାବୁ ଯେଉଁ ଆଲେଖ୍ୟ ଲେଖିଛନ୍ତି, ବିଜୁ ଜନତା ଦଳରେ ଥିବା ବରିଷ୍ଠ ବ୍ୟକ୍ତିବିଶେଷମାନେ ତଥା ଯେଉଁମାନେ ଏକଥାକୁ ଭଲ ଭାବେ ବୁଝୁଛନ୍ତି, ସୌମ୍ୟବାବୁଙ୍କୁ କିଭଳି ଭାବେ କାଉଣ୍ଟର କରାଯାଇପାରିବ, ସୌମ୍ୟବାବୁଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ଏହାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ହୁଅନ୍ତୁ କିମ୍ବା ତାଙ୍କ ପରେ ପରେ ଯିଏ ଅଛନ୍ତି, ମାନେ ଯେଉଁମାନେ ବି ଅଛନ୍ତି, ସେମାନେ ଏ ଆଲେଖ୍ୟକୁ ଭଲ ଭାବେ ବୁଝିପାରୁଛନ୍ତି ଯେ ସୌମ୍ୟବାବୁଙ୍କୁ ଏ ଆଲେଖ୍ୟଟି କେତେ ବାଧୁଥିବ ବା ତାଙ୍କର ଭାବମୂର୍ତ୍ତିକୁ କେତେ କ୍ଷୁଣ୍ଣ କରୁଥିବ, ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମର କହିବା କଥା ହେଲା, ସୌମ୍ୟ ବାବୁଙ୍କ ଆଉ ଏ ଚୁଟକୁଲି କଥା କିଛି ଫରକ ପକାଉନାହିଁ। ଆମେ ଏ ଆଲେଖ୍ୟ ପଢ଼ିବା ପରେ ଆମର ଯେତିକି ହୃଦବୋଧ ହେଲା, ସୁନୀଲ ବାବୁ ଏବଂ ମୋର, ଲଗାତାର ଭାବେ ସୌମ୍ୟବାବୁଙ୍କୁ ଏଇ କଥା ଆମେ ବୁଝେଇ ଆସୁଛୁ, ତଥାପି ସୌମ୍ୟବାବୁ ବୋଲ ମାନୁନାହାନ୍ତି। ତେଣୁକରି ସମ୍ବାଦର ସମ୍ପାଦକୀୟକୁ ଟକ୍କର ଦେବା ପାଇଁ ସକାଳର ଯେଉଁ ପ୍ରୟାସ, ଏହାକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି, ସାଧୁବାଦ ଦେଉଛନ୍ତି। ନାଇଁ, ସୌମ୍ୟବାବୁଙ୍କୁ ଏଭଳି ଗୋଟେ ଆଲେଖ୍ୟର ଆବଶ୍ୟକତା ଥିଲା, ବହୁତ ଭଲ ହେଇଛି, ଚିରଞ୍ଜୀବ ବାବୁ ବହୁତ ଭଲ କରିଛନ୍ତି, ତାଙ୍କୁ ଯିଏ ବି ପରାମର୍ଶ ଦେଇଛନ୍ତି ବହୁତ ଭଲ ଉପଦେଶ ଦେଇଛନ୍ତି, ବହୁତ ଭଲ ହେଇଛି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଆଜିକା ଦିନରେ ଯେତିକି ଆଗକୁ ମାଡ଼ି ଯାଉଛନ୍ତି, କାହାରି ବାଡ଼ବଟା ମାନୁନାହାନ୍ତି, ତାଙ୍କୁ କିଭଳି ଭାବେ ରୋକ ଲଗାଯାଇପାରିବ? ବିଜୁ ଜନତା ଦଳର ସରକାର ଯଦି ଚାହିଁବ, ତାହେଲେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସୌମ୍ୟ ବାବୁ ଏବଂ ତାଙ୍କ ପରିବାରର ପୁରା ପତନ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ସରକାର ଅଛି, ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ସରକାର ଅଛି। ବିଜୁ ଜନତା ଦଳ ସରକାର ସାମ୍ନାରେ ଯେଉଁଠିକି ନେତୃତ୍ୱ ନେଉଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କୁ ଯଦି କିଏ ନାଲି ଆଖି ଦେଖେଇବ, ତାଙ୍କ ସାମ୍ନାରେ ଯଦି କିଏ ପଙ୍ଗା ନେବାକୁ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଏକଜୁଟ ହେଇଯିବ। କାରଣ ନବୀନ ବାବୁଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ସେତିକି ଆଶା, ଭରସା, ବିଶ୍ୱାସ ରହିଛି। ତେଣୁକରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ବିଚଳିତ ସୌମ୍ୟ ବାବୁଙ୍କୁ ଆଜି ସକାଳ ପୁରା ଦିନ ଦ୍ୱିପହରେ ଦର୍ପଣ ଦେଖେଇ ଦେଇଛି। ସୌମ୍ୟବାବୁ କେତେ ବିଚଳିତ, କେତେ ନିଷ୍ପତ୍ତିରେ ତାଙ୍କର ପରିବର୍ତ୍ତନ ଆସେ, କିଭଳି ଭାବେ ସେ ବ୍ୟକ୍ତି କୈନ୍ଦ୍ରିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି, ଏସବୁ କଥା ଦର୍ଶେଇ ସୌମ୍ୟବାବୁଙ୍କୁ ଦିନରେ ଦର୍ପଣ ଦେଖେଇ ଦେଇଛି ଓଡ଼ିଆ ଖବରକାଗଜ, ଦୈନିକ ଖବରକାଗଜ ସକାଳ। ଯଦି ଏହାପରେ ବି ସୌମ୍ୟବାବୁ ତଥା ତାଙ୍କ ପରିବାର ସାମାନ୍ୟ ସୁଧୁରି ନ ଯିବେ, ପାଣ୍ଡିଆନ ବାବୁଙ୍କ ସାମ୍ନାରେ ଯେ ପର୍ଯ୍ୟନ୍ତ ମୁଣ୍ଡ ନ ନୁହେଇଛନ୍ତି, ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଏ ପଟ୍ଟନାୟକ ପରିବାର ଏବଂ ଏମାନଙ୍କର ସାମ୍ରାଜ୍ୟ ଦର୍ଶକ ବନ୍ଧୁ ତାସ ଘର ପରି ଭୁଷୁଡ଼ି ଯିବ। ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ମାନେ ଯେଉଁ ବିରୋଧାଭାସ ଆସନ୍ତା ଦିନରେ ବେଶ ମହଙ୍ଗା ପଡ଼ିବ।
ଯଦି ସୌମ୍ୟ ବାବୁ ଆଜିକା ଦିନରେ ପାଣ୍ଡିଆନ ବାବୁଙ୍କୁ ଅତି ଶସ୍ତା ବୋଲି ଭାବୁଛନ୍ତି, ତାଙ୍କର କାତିକୁ ଯଦି ସେ ନ୍ୟୁନ କରିକି ମାପୁଛନ୍ତି, ସୌମ୍ୟ ବାବୁ ଏ କଥାକୁ ଭୁଲିଯିବା ଅନୁଚିତ ଯେ ପାଣ୍ଡିଆନ ବାବୁ କୋଉଠୁ ଆସୁଛନ୍ତି, ତାମିଲନାଡୁରୁ। ଦର୍ଶକ ବନ୍ଧୁ, ହଲିଉଡ ସିନେମା ଠାରୁ ମଧ୍ୟ ତାମିଲ ଫିଲ୍ମ ବା ତାମିଲ ସିନେମା ଅଧିକ ମାନେ ଲୋକପ୍ରିୟ ହେଇପାରେ, ଏକଥା ଆପଣମାନେ ଜାଣନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କ ମାନସିକତାକୁ ନେଇ ଖେଳ ଖେଳିବା, ପାଣ୍ଡିଆନ ବାବୁଙ୍କୁ ଟକ୍କର ଦେବା, ସୌମ୍ୟ ବାବୁ, ଇଏ ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ। ଏକଥାକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବେ ସୌମ୍ୟ ବାବୁଙ୍କୁ ସକାଳର ସମ୍ପାଦକୀୟ ମାଧ୍ୟମରେ ଯେଉଁଭଳି ଭାବେ କାଉଣ୍ଟର କରାଯାଇଛି, ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ସୌମ୍ୟ ବାବୁଙ୍କର ସ୍ଥିତି, ପରିସ୍ଥିତି, ଆଗତ ଭବିଷ୍ୟତ ସବୁ କଥାକୁ ଯେଉଁଭଳି ଭାବେ ଲୋକଙ୍କ ସାମ୍ନାରେ ରଖିଦିଆଯାଇଛି, ବର୍ତ୍ତମାନ ସମୟ ଆସିନି ସୁନୀଲ ବାବୁ, ସୌମ୍ୟ ବାବୁ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ପାଣ୍ଡିଆନ ବାବୁଙ୍କ ପାଖରେ ସରେଣ୍ଡର ହେବାର ଆବଶ୍ୟକତା ରହିଛି, ପାଣ୍ଡିଆନ ବାବୁଙ୍କୁ ଭୁଲ ମାଗିବାର ଆବଶ୍ୟକତା ରହିଛି, କାହିଁକିନା ସେ ଓଡ଼ିଶାର ବିକାଶ କରୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 4.5 ବର୍ଷରୁ ଅଧିକ ସମୟ ଧରିକି ବିଜୁ ଜନତା ଦଳର ଶଯ୍ୟା ସଙ୍ଗିନୀ ସାଜିଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଏବେ ନିଜକୁ କହୁଛନ୍ତି ସେ ସତୀ ବୋଲି, ଆଉ ତାଙ୍କ ସହିତ କୁଆଡ଼େ ଦୁଷ୍କର୍ମ କରାଯାଇଛି। ଲଜ୍ଜା। ଦର୍ଶକ ବନ୍ଧୁ, ଯେତେବେଳେ 4.5 ବର୍ଷରୁ ଅଧିକ ସମୟ ଧରିକି ବିଜୁ ଜନତା ଦଳର ଶଙ୍ଖା ସିନ୍ଦୁର ପିନ୍ଧିକି, ଶାଢ଼ୀ ପିନ୍ଧିକି ଆପଣ ଶଯ୍ୟା ସଙ୍ଗିନୀ ସାଜିଥିଲେ, ସେତେବେଳେ ଆପଣଙ୍କୁ କେହି ପ୍ରଶ୍ନ ଉଠାଉନଥିଲେ କି ଆପଣ କାହା ଉପରେ ପ୍ରଶ୍ନ ଉଠାଉନଥିଲେ।
ସୁନୀଲ ବାବୁ, ଏଭଳି ଟାଣ ଶବ୍ଦ ଆପଣ କୁହନ୍ତୁ ନାହିଁ, ଏହା ମାନେ ସୌମ୍ୟ ବାବୁଙ୍କୁ ପୁରା ଅସ୍ଥିର କରିଦବ।
ନାଇଁ, ସୌମ୍ୟ ବାବୁଙ୍କୁ ଏଭଳି କିଛି ଶବ୍ଦରେ ବୁଝେଇବାକୁ ପଡ଼ିବ, କାରଣ ସୌମ୍ୟ ବାବୁଙ୍କୁ ଦର୍ପଣ ନ ଦେଖେଇଲେ ସୌମ୍ୟ ବାବୁ ଏ ବୟସରେ ବୁଝିପାରିବେ ନାହିଁ।
ବିଚଳିତ କରିଦବ।
କାରଣ ସୌମ୍ୟ ବାବୁଙ୍କ ପାଖରେ ଥିବା କିଛି ବ୍ୟକ୍ତିମାନେ, ଯେଉଁମାନେ ଏବେ ସୌମ୍ୟ ବାବୁଙ୍କ କାନ୍ଧରେ ବନ୍ଧୁକ ଲଗେଇକି ଫୁଟେଇବା ପାଇଁ ପ୍ରୟାସ କରୁଛନ୍ତି, ଏ କଥା ସୌମ୍ୟ ବାବୁ ଏଭଳି ଶବ୍ଦରେ କହିଲେ ବୁଝିପାରିବେ ବୋଲି ମୁଁ ଆଶାବାଦୀ।
ବହୁତ ହାର୍ଡ ହେଇଯାଉଛି ସୁନୀଲ ବାବୁ, ବହୁତ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ସୌମ୍ୟ ବାବୁ ବିଜୁ ଜନତା ଦଳକୁ 2018 ମସିହା ପୂର୍ବରୁ କୋଉ କୋଉ ଭାଷାରେ ସମ୍ବୋଧିତ କରୁଥିଲେ, ବିଜୁ ଜନତା ଦଳର ସୁପ୍ରିମୋଙ୍କ ବିରୋଧରେ କ'ଣ କ'ଣ ସବୁ ନାରା ଦଉଥିଲେ। ସୌମ୍ୟ ବାବୁ ଚାଷୀ ଆନ୍ଦୋଳନରେ ସାମିଲ ଥିଲେ, ସୌମ୍ୟ ବାବୁ ଚିଟଫଣ୍ଡ ଆନ୍ଦୋଳନରେ ସାମିଲ ଥିଲେ, ସୌମ୍ୟ ବାବୁ ଅନେକ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳକୁ, ସରକାରକୁ ଘେରିବା ପାଇଁ ଏକ ବରିଷ୍ଠ ନେତା ମଧ୍ୟ ସାଜିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହାର ସୁଯୋଗ ନେଇକି ସୌମ୍ୟ ବାବୁ ବିଜୁ ଜନତା ଦଳ ସହିତ ହାତ ମିଶେଇଲେ। 4.5 ବର୍ଷ ଦର୍ଶକ ବନ୍ଧୁ ସବୁ ସୁଖ ନେଲେ, ରାତିରେ ନେଲେ, ଦିନରେ ନେଲେ, ଦ୍ୱିପହରେ ନେଲେ। ଦର୍ଶକ ବନ୍ଧୁ, ସେତେବେଳେ ସୌମ୍ୟ ବାବୁ ଗୋଟିଏ ପଦ ବି ବିଜୁ ଜନତା ଦଳ ବିରୁଦ୍ଧରେ କହୁନଥିଲେ।
କାହିଁକି କହିବେ?
କି ବର୍ତ୍ତମାନର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ କହୁନଥିଲେ। ଆପଣ ଚିନ୍ତା କରନ୍ତୁ, 4.5 ବର୍ଷ ଭିତରେ ଯେତେଟି ବିଧାନସଭାର ଅଧିବେଶନ ହେଇଛି, କୋଉ ଅଧିବେଶନରେ ସେ ପାଣ୍ଡିଆନ ବାବୁଙ୍କୁ ନା ଟାର୍ଗେଟ କରିଛନ୍ତି, ନା ବିଜୁ ଜନତା ଦଳ ସରକାର ଖରାପ ବୋଲି କହିଛନ୍ତି, ନା ସୁପ୍ରିମୋ ଖରାପ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆଉ 5-6 ମାସ ସମୟ ଅଛି। ଏଇ ସମୟରେ ନିଜକୁ ସମ୍ପାଦକୀୟ କହିକି, ସମ୍ବାଦର ସମ୍ପାଦକୀୟ କହିକି ଏବେ ବିଜେଡିକୁ ତଣ୍ଟିରୁ ଧରିବା ପାଇଁ ପ୍ରୟାସ କରୁଛନ୍ତି ଯେ ମୁଁ ଚାହିଁଲେ ଆପଣମାନଙ୍କର ଭାବମୂର୍ତ୍ତିକୁ ଖରାପ କରିଦେଇପାରିବି, ଆପଣମାନଙ୍କ ଉପରେ କଳା ଛିଟା ଲଗେଇ ଦେଇପାରିବି, ମୋ ସମ୍ବାଦ ଚାହିଁଲେ ଆପଣମାନଙ୍କୁ ବର୍ବାଦ କରିଦେବ। ଏଇ ଯେଉଁ ଆତ୍ମଗର୍ବ ସୌମ୍ୟ ବାବୁଙ୍କ ଭିତରେ ଅଛି, କେବଳ ଗଣମାଧ୍ୟମ ପାଇଁ କାମ କରୁଥିବା ସାମ୍ବାଦିକମାନଙ୍କ ପାଇଁ ସେ ଆତ୍ମଗର୍ବକୁ ଭାଙ୍ଗିବା ପାଇଁ ହେଲେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କୁ ଦର୍ପଣ ଦେଖେଇବାକୁ ପଡ଼ିବ। ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଧୀରେ ଧୀରେ ସୌମ୍ୟ ବାବୁଙ୍କ ସହିତ ପୁରା ପରିବାର ଯୋଡ଼ି ହେଉଛନ୍ତି। ଆଜି ନିରଞ୍ଜନ ବାବୁ ମଧ୍ୟ ସୌମ୍ୟ ବାବୁଙ୍କ ପାଇଁ ଓକିଲାତି ତିଆରି କରିବା ଆରମ୍ଭ କରିଲେ।
ନାଇଁ, 3 ଦିନ ହେଲାଣି ସୌମ୍ୟ ବାବୁଙ୍କ ପାଇଁ ନିରଞ୍ଜନ ବାବୁ, ସୁନୀଲ ବାବୁ ଓକିଲାତି କରି ଆସୁଛନ୍ତି।
କିନ୍ତୁ ସେଇ ନିରଞ୍ଜନ ବାବୁ ଯେତେବେଳେ କଂଗ୍ରେସର ପିସିସି ସଭାପତି ଥିଲେ, ତାଙ୍କ ଭାଇଙ୍କୁ ଯେତେବେଳେ ଜୟଦେବ ଜେନା ବିଚ୍ ରାସ୍ତାରେ କଂଗ୍ରେସରୁ ତଡ଼ିଦେଲେ, ତାପରେ ପିସିସି ସଭାପତି ହେବା ପରେ ମଧ୍ୟ ଭାଇ ପାଇଁ ଚିନ୍ତା କରିପାରିଲେନି।
ଲଜ୍ଜା। ଏବେ ବାହାରି ଆସୁଛନ୍ତି।
ଏବେ ଦର୍ଶକ ବନ୍ଧୁ, ପୁରା ପରିବାର ଏକଜୁଟ ହେଉଛି। କ'ଣ ପାଇଁ ଦର୍ଶକ ବନ୍ଧୁ?
କ'ଣ କରିଦେଇ ପାରିବେ ଆପଣ ପାଣ୍ଡିଆନ ବାବୁଙ୍କର?
ସୁଧାଂଶୁ ବାବୁ, ସୌମ୍ୟ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ନୁହେଁ।
ପୁରା ଫ୍ୟାମିଲି ମିଶିଲେ କ'ଣ କରିଦେଇ ପାରିବେ ପାଣ୍ଡିଆନ ବାବୁଙ୍କର? କିଛି କରିପାରିବେନି ଆପଣ। ପାଣ୍ଡିଆନ ବାବୁଙ୍କର ଆପଣ କିଛି ବଙ୍କା କରିପାରିବେନି।
ସୁଧାଂଶୁ ବାବୁ, ସୌମ୍ୟ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ନିରଞ୍ଜନ ବାବୁ କି ପୁରା ପରିବାର ବାହାରୁ ନାହାନ୍ତି।
କିଏ ପଚାରୁଛି ସୁନୀଲ ବାବୁ ପଟ୍ଟନାୟକ ପରିବାରକୁ ଆଜିକା ଦିନରେ?
ଏବେ ପଟ୍ଟନାୟକ ପରିବାର ବାହାରୁଛନ୍ତି, ଜାଣିଛନ୍ତି ଯେ ଧୀରେ ଧୀରେ ପଟ୍ଟନାୟକ ପରିବାରର ପୁରା କଳା ସାମ୍ରାଜ୍ୟ ଭୁଷୁଡ଼ିବା ପାଇଁ ଯାଉଛି। ଏବେ ସରକାରଙ୍କର ପୁରା ନଜର ରହିଛି ପଟ୍ଟନାୟକ ପରିବାରର ପୁରା କଳା ସାମ୍ରାଜ୍ୟ ଉପରେ। କେତେ ସରକାରୀ ଜମି ହାତେଇଛନ୍ତି, କେତେ ପ୍ରାଇଭେଟ ଜମି ହାତେଇଛନ୍ତି, କେତେ ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି, ଖଣି ଲୁଟ୍ କରିଛନ୍ତି, ଏସବୁ ବାବଦରେ ଦର୍ଶକବନ୍ଧୁ ଗୋଟେ ଫର୍ଦ୍ଦ ପରେ ଫର୍ଦ୍ଦ ସରକାର ଆଲୋଚନା କରିବେ ଏବଂ ପଟ୍ଟନାୟକ ପରିବାରର ପୁରା କଳା କାରନାମାକୁ ପର୍ଦ୍ଦାଫାଶ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସୌମ୍ୟ ବାବୁଙ୍କୁ କାଉଣ୍ଟର କରିବା ପାଇଁ, ସୌମ୍ୟ ବାବୁଙ୍କୁ ଦର୍ପଣ ଦେଖାଇବା ପାଇଁ ଆଜି ଓଡ଼ିଶାର ଦୈନିକ ଖବରକାଗଜ ସକାଳ ଏକ ପ୍ରୟାସ କରିଛି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ଭଳି ସକାଳ ତଳ ସ୍ତରକୁ ଯାଇକି ଖବର କରେ ନାହିଁ, କଥା ଆପଣ ସମସ୍ତେ ଜାଣିଛନ୍ତି।
କିନ୍ତୁ ସୌମ୍ୟ ବାବୁ ସକାଳକୁ ଧିକ୍କାର କରିଦେଉଛନ୍ତି, କହୁଛି ଖବରକାଗଜ ଗଣୁନାହାନ୍ତି, କିଣୁନାହାନ୍ତି, ସମ୍ବାଦକୁ କେତେ ଜଣ କିଣୁଛନ୍ତି ତାକୁ ତ ଟିକେ ଦେଖନ୍ତୁ ସୌମ୍ୟ ବାବୁ।
ସୌମ୍ୟ ବାବୁ ବି ଜାଣିବା ଉଚିତ ଯେ କୌଣସି ଖବରକାଗଜକୁ, କୌଣସି ଗଣମାଧ୍ୟମକୁ ନିଚା ଦେଖେଇବା ଅର୍ଥ ନିଜ ପାଇଁ ବିପଦକୁ ଟାଣି ଆଣିବା। କେବଳ ସମ୍ବାଦ ଯେ ଲୋକ ପଢ଼ୁଛନ୍ତି ଆଉ ସକାଳ ପଢ଼ୁନାହାନ୍ତି, ଏକଥା ଭାବିବା ଉଚିତ ନୁହେଁ। ଏଇଥିପାଇଁ ଯେ ଆଜି ଯଦି ପ୍ରଥମେ ସକାଳୁ ନିଜେ ଖୁଦ୍ ସୌମ୍ୟବାବୁ କୌଣସି ଖବରକାଗଜକୁ ପ୍ରଥମେ ଉଠେଇକି ପଢ଼ିଥିବେ, ସେ ହେଉଛି ଦର୍ଶକ ବନ୍ଧୁ ସକାଳ ଖବରକାଗଜ।
ସୁନୀଲ ବାବୁ, ସୌମ୍ୟ ବାବୁ ବୋଧେ ଏ କଥାକୁ ଭୁଲି ଯାଉଛନ୍ତି, ଯେତେବେଳେ ପ୍ୟାରୀ ବାବୁ ଥିଲେ, ପ୍ୟାରୀ ବାବୁ ଯେତେବେଳେ ଖବର ଛାପୁଥିଲେ, ଖବର ବା ସମ୍ବାଦରୁ ଅଧିକ ଲୋକ ପଢ଼ୁଥିଲେ। ଆଜି ବା ଠିକ୍ ସେ ସମାନ ଅବସ୍ଥା। ସକାଳକୁ ଲୋକ ପଢ଼ିବେନି, ସମ୍ବାଦକୁ ପଢ଼ିବେ। ପଢ଼ନ୍ତୁ, କିନ୍ତୁ ଆପଣ ସକାଳକୁ ଏଭଳି ହିନିମାନିଆ କରିକି କହିପାରିବେନି କିଏ ପଢ଼ୁନାହାନ୍ତି, କିଏ ଦେଖୁନାହାନ୍ତି, କିଏ କିଣୁନାହାନ୍ତି।
ଦର୍ଶକ ବନ୍ଧୁ, ଆଜି ଚିରଞ୍ଜୀବ ମହାନ୍ତି ଯେଉଁ କଥା ଲେଖିଛନ୍ତି ଆଜି ସକାଳର ଦୈନିକ ଖବରକାଗଜ ସକାଳର ସମ୍ପାଦକୀୟରେ, ଏଥିରେ ଦର୍ଶକ ବନ୍ଧୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଯେଉଁ ପୁରା ଚେହେରା ରହିଛି, ରାଜନୈତିକ ଚେହେରା ଏବଂ ସମ୍ପାଦକୀୟ ଚେହେରା, ଏ ଚେହେରାକୁ ସେ ପୁରା ସାମ୍ନାକୁ ଆଣିଛନ୍ତି। କାରଣ ସୌମ୍ୟ ବାବୁ ନିଜ ଚେହେରାକୁ କେତେ ଦର୍ପଣରେ ଦେଖୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯଦି ସୌମ୍ୟ ବାବୁ ନିଜେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ସକାଳର ସମ୍ପାଦକୀୟକୁ ପଢ଼ିବାର ଆବଶ୍ୟକତା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଏବେ ଯେ ଓଡ଼ିଶାର ବିକାଶ ପୁରୁଷ, ଯେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେ ହେଉଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ବିରୋଧରେ ଦର୍ଶକ ବନ୍ଧୁ ଯେଉଁମାନେ ଏଜେଣ୍ଡା ଚଲେଇବେ, ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରିବେ, ତାଙ୍କର ଖର୍ଚ୍ଚର ହିସାବ ମାଗିକି ଆପଣ ଚନ୍ଦ୍ରାୟନ ସହିତ ଯୋଡ଼ିବେ, ତାହେଲେ ଦର୍ଶକ ବନ୍ଧୁ ଲୋକ ଆପଣଙ୍କୁ କହିବେ ବ୍ଲାକମେଲର। ଆପଣଙ୍କର କୋଉଠି ନା କୋଉଠି ଗୋଟେ ବୃହତ ସ୍ୱାର୍ଥ ଅଛି, ଯେହେତୁ ଆଗକୁ ନିର୍ବାଚନ ଅଛି। ସୌମ୍ୟ ବାବୁ, ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଆହ୍ୱାନ ଦେବା ପାଇଁ ଚାହୁଁ, ଆମେ ଆପଣଙ୍କର ଆଉ ବିଜୁ ଜନତା ଦଳ ଭିତରେ ମଧ୍ୟସ୍ଥି ହେବା ପାଇଁ ଚାହୁଁ।
ଆପଣଙ୍କର ବିଜୁ ଜନତା ଦଳ ସହିତ ଡିଲ୍ କରିବା ପାଇଁ ଆମେ ଚାହୁଁ। ଯଦି ଆପଣ ରାଜି, ତାହେଲେ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ ଯେ ଆପଣ ଏଇ ଡିଲ୍ ପାଇଁ ରାଜି ନା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆଜି ସୌମ୍ୟ ବାବୁଙ୍କୁ ଏଇ କଥା ଆହ୍ୱାନ ଦେବା ପାଇଁ ଚାହେଁ ଯେ ସୌମ୍ୟ ବାବୁ, ଆପଣ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ଆବଶ୍ୟକତା ଅଛି? ବର୍ତ୍ତମାନ ତ ମନ୍ତ୍ରିମଣ୍ଡଳ ଆଉ ପରିବର୍ତ୍ତନ ହେଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆଗକୁ ଯେହେତୁ ନିର୍ବାଚନ ଅଛି, ଆପଣ ବିଜୁ ଜନତା ଦଳ ଠାରୁ କ'ଣ ଚାହୁଁଛନ୍ତି? ସୌମ୍ୟ ବାବୁ, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ।
ଟିକେଟ୍ ଚାହୁଁଛନ୍ତି? ମୋତେ ଲାଗୁନି।
ଆପଣ ଯଦି ନିର୍ବାଚନ ଲଢ଼ିବାର ଅଛି, ଆଉ କେଉଁ ଜାଗାରୁ ଟିକେଟ୍ ନେବାର ଅଛି, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ। ଯଦି ଆପଣଙ୍କର ଉତ୍ତରାଧିକାରୀ କିମ୍ବା ବଂଶର କୌଣସି କାହାକୁ ଦବାକୁ ଚାହୁଁଛନ୍ତି ପୁଣି ରାଜନୀତିରେ ଷ୍ଟାଣ୍ଡ କରିବା ପାଇଁ, ପଲିଟିକ୍ସରେ ଷ୍ଟାଣ୍ଡ କରିବା ପାଇଁ, ତାହେଲେ ଆପଣ ଏ କଥା ସ୍ପଷ୍ଟ ଭାବେ କୁହନ୍ତୁ।
ସେ ମୁଲଚାଲଟି ସୌମ୍ୟ କରିପାରନ୍ତି।
କି ଯଦି ସମ୍ବାଦ କିମ୍ବା ଆପଣଙ୍କର ଟେଲିଭିଜନ ସଂସ୍ଥା ପାଇଁ କିଛି ଟଙ୍କାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି, ତାକୁ ଚଳେଇବା କଷ୍ଟକର ହେଉଛି, କି ଆପଣଙ୍କର ଯେଉଁ ବିଜ୍ଞାପନ ବନ୍ଦ ହେଇଯାଇଛି ତାକୁ ଚଳେଇବା ପାଇଁ ପ୍ରୟାସ, ଯଦି ଆପଣ ଚାହୁଁଛନ୍ତି ଯେ ଏସବୁ ଯେମିତି ସ୍ୱାଭାବିକ ଥିଲା ଆଗରୁ ସେମିତି ହେଇଯାଉ, ତାହେଲେ ସୌମ୍ୟ ବାବୁ, ଆପଣ ସ୍ପଷ୍ଟ ଭାବେ ଏ କଥା କହିପାରିବେ।
ଯେ ମତେ କାହିଁ ଲାଗୁନି ସୁନୀଲ ବାବୁ।
ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ସାମ୍ନାରେ
ସୁନୀଲ ବାବୁ, ମତେ କାହିଁ ଲାଗୁନି ସୌମ୍ୟ ବାବୁଙ୍କର ଟଙ୍କା ପଇସାର କିଛି ଅଭାବ ଥିବ। କୁହନ୍ତୁ।
ହେଇପାରେ। ସୌମ୍ୟ ବାବୁ କେତେ ଯେ ଟଙ୍କା ଖୋର ବ୍ୟକ୍ତି, ଟଙ୍କା ପାଇଁ ସୌମ୍ୟ ବାବୁ କୋଉ ସ୍ତରକୁ ଯାଆନ୍ତି, ସେ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନାହିଁ। ସେଇ କଥା କେବଳ ପଟ୍ଟନାୟକ ପରିବାର ଲୋକ ଆଉ କିଛି ତାଙ୍କ ପାଖ ଲୋକ ଜାଣିଛନ୍ତି ଯେ ସେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ଶ୍ୱଶୁରଙ୍କୁ କୋଉ ସ୍ତରକୁ କୋଉ କୋଉ ଭଳି ବ୍ଲାକମେଲିଂ କରିକି କ'ଣ କ'ଣ କରିକି ସୌମ୍ୟବାବୁ ଟଙ୍କା ନେଉଥିଲେ। ଏ କଥା ଦର୍ଶକ ବନ୍ଧୁ, ସୌମ୍ୟବାବୁ ଜାଣିଛନ୍ତି ଏବଂ ତାଙ୍କ ପରିବାର ଲୋକ ଜାଣିଛନ୍ତି ଏବଂ ଆଉ କିଛି ଖାସ୍ ବ୍ୟକ୍ତିମାନେ ଯେଉଁମାନେ ସୌମ୍ୟବାବୁଙ୍କ ପାଖରେ ବୁଲୁଛନ୍ତି, ସେମାନେ ଜାଣିଛନ୍ତି ଯେ ଟଙ୍କା ପାଇଁ ସୌମ୍ୟବାବୁ କୋଉ ସ୍ତରକୁ ଯାଇପାରନ୍ତି। ଆପଣ କହିବେ ସୌମ୍ୟବାବୁଙ୍କର ଟଙ୍କାର ଆବଶ୍ୟକତା ନାହିଁ, ସୌମ୍ୟବାବୁଙ୍କ ବିଜ୍ଞାପନ ବନ୍ଦ ହେଇଯାଇଛି ବୋଲି ଏବେ କୁଆଡ଼େ ତାଙ୍କ କର୍ମଚାରୀଙ୍କ ଦରମା ବନ୍ଦ କରିଦେବା ପାଇଁ ବସିଛନ୍ତି।
ନା, ଇଏ ସୌମ୍ୟ ବାବୁ ଅଭିନୟ କରିଥାଇ ପାରନ୍ତି ଯେ ତାଙ୍କ ପାଖରେ ପଇସା ନାହିଁ, ସେ ଅଭାବରେ ଅଛନ୍ତି, ସେ ବିଜ୍ଞାପନରେ ଚଳିପାରିବେନି। ସୌମ୍ୟ ବାବୁଙ୍କ ପାଖରେ ସୁନୀଲ ବାବୁ ଯେତେ ପଇସା ଅଛି, ଯାହା ଆଲୋଚନା କରାଯାଉଛି, ମୁଁ ବା କହିଲି ଓଡ଼ିଶା କୁଆଡ଼େ 6 ମାସ ଚଳିବ ବୋଲି ଲୋକ କହୁଛନ୍ତି।
ହେଇପାରେ, କିନ୍ତୁ ସେ ଟଙ୍କାକୁ ଯେ ସେ ସମ୍ବାଦରେ ଲଗେଇବେ ବିନା ଅର୍ଥରେ, ଏ କଥା ଆପଣ ଭାବନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ କଥାକୁ ନେଇକି ମୁଁ ବାରମ୍ବାର ଆଲୋଚନା କରୁଛି ଯେ ସୌମ୍ୟ ବାବୁଙ୍କୁ ଯୋଉ ସକାଳ ଆଜି ଦର୍ପଣ ଦେଖେଇଛି ସୌମ୍ୟ ବାବୁଙ୍କ ଚରିତ୍ର ବାବଦରେ, ସୌମ୍ୟ ବାବୁ ଏଥିରୁ ସୁଧୁରି ଯିବାର ଆବଶ୍ୟକତା ରହିଛି। ଏ ବୟସରେ ଆପଣ କରିଥିବା ପୁରା ସମ୍ପତ୍ତି ସାମ୍ରାଜ୍ୟକୁ ତାସ ଘର ଭଳି ଭୁଷୁଡ଼ିବା ପାଇଁ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ଉତ୍ତରାଧିକାରୀ ଅଛନ୍ତି, ବଂଶଜମାନେ ଅଛନ୍ତି ଆକୁ ଉପଭୋଗ କରିବା ପାଇଁ। ଯଦି ଆପଣଙ୍କର ବଂଶଜ ନଥାନ୍ତେ, ଉତ୍ତରାଧିକାରୀ ନଥାନ୍ତେ, ତାହେଲେ ଆପଣ ଏଭଳି ବର୍ତ୍ତମାନ ସମୟରେ ବିନା ଧାରରେ ଖଣ୍ଡା ଯୁଦ୍ଧ କରନ୍ତୁ, ମନା ନାହିଁ, କିନ୍ତୁ ଆପଣ ଯେଉଁଭଳି ଭାବେ ଆପଣଙ୍କ ଖଣ୍ଡାରେ ଧାର ନାହିଁ, ଏଥିରେ ଆପଣ ଯୁଦ୍ଧ କରିବା ପାଇଁ ବାହାରି ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କର ଅନେକ ସମ୍ପତ୍ତି ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ ଏବଂ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପୁରା ପରିବାରର ସମ୍ପତ୍ତି ମଧ୍ୟ ବର୍ବାଦ ହେଇଯିବ। ଏଥିରୁ ସୁଧୁରିବାର ଆବଶ୍ୟକତା ରହିଛି, ସୌମ୍ୟ ବାବୁଙ୍କୁ ସଜାଡ଼ି ହେବାର ଆବଶ୍ୟକତା ରହିଛି, ପରିବାର ବର୍ଗମାନେ ସୌମ୍ୟ ବାବୁଙ୍କୁ ବୁଝେଇବାର ଆବଶ୍ୟକତା ରହିଛି ଯେ ଆପଣ ବିକାଶ ବିରୁଦ୍ଧରେ ଲାଗିଲେ ଆପଣ ସଫା ହେଇଯିବେ। ଯଦି ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ତାଙ୍କର ନୀତି ନୈତିକତାକୁ ଠିକ୍ ଭାବେ ରଖିଥାନ୍ତେ ଏବଂ ବିଜୁ ଜନତା ଦଳ ସହିତ ଲଢ଼ିଥାନ୍ତେ, ଆଜି ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେଇ ପ୍ରଶ୍ନ ଉଠେଇଥାନ୍ତେ, ଓଡ଼ିଶାର ସାଧାରଣ ଲୋକ ତାଙ୍କୁ ବିଶ୍ୱାସକୁ ନେଇଥାନ୍ତେ। ଆପଣ 4.5 ବର୍ଷ ବିଜୁ ଜନତା ଦଳ ସହିତ ଶଯ୍ୟା ସଙ୍ଗିନୀ ହେଲେ, ଏବେ କହୁଛନ୍ତି ବିଜୁ ଜନତା ଦଳ ଆପଣଙ୍କ ସହିତ ଦୁଷ୍କର୍ମ କରୁଛି। ଏବେ କହୁଛନ୍ତି ବିଜୁ ଜନତା ଦଳ ଆପଣଙ୍କୁ କହୁଥିଲା ବେଦୀରେ ବାହାଘର ହେବା ପାଇଁ। ଆପଣ ତ ରେଜିଷ୍ଟ୍ରି ମ୍ୟାରେଜ କରିସାରିଛନ୍ତି, ଆଉ କ'ଣ ଆବଶ୍ୟକତା ଅଛି? ଯାହା ଜଣେ ଅଧିକାର ଆପଣଙ୍କର, ସେ ଅଧିକାର ମଧ୍ୟ ଆପଣ ପାଇଛନ୍ତି। ତାପରେ ଯଦି ଆପଣ କହିବେ ଘରକୁ ଭାଙ୍ଗିବା ପାଇଁ, ବଦନାମ କରିବା ପାଇଁ, ପରିବାର ଲୋକଙ୍କୁ ବଦନାମ କରିବା ପାଇଁ ଆପଣ ଏଭଳି ଶସ୍ତା ପ୍ରସଙ୍ଗକୁ ନେଇଯିବେ, ତାହେଲେ ସୌମ୍ୟ ବାବୁ, ଓଡ଼ିଶା ଲୋକ ଆପଣଙ୍କୁ କ୍ଷମା ଦେବେ ନାହିଁ।
କ୍ଷତିପୂରଣ ଚାହୁଁଥିଲେ।
ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଓଡ଼ିଶାରେ ହୁଏତ ପାଣ୍ଡିଆନ ବାବୁ ରହିବେ, ନହେଲେ ପଟ୍ଟନାୟକ ପରିବାର ରହିବ। କାହିଁକିନା ବର୍ତ୍ତମାନ ସମୟରେ ରାଜନୈତିକ ଲଢ଼େଇ ଏଭଳି ଏକ ଚରମ ସୀମାରେ ପହଞ୍ଚି ଯାଇଛି ଯେ ଉଭୟଙ୍କ ଭିତରେ ଗୋଟିଏ ପଟେ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତି, କାର୍ତ୍ତି, ଦକ୍ଷତା ଏବଂ ତାଙ୍କର ଯେଉଁ ମାନେ କାମ କରିବାର ତରିକା, ଅନ୍ୟପଟେ ଏଣ୍ଟାୟାର ପଟ୍ଟନାୟକ ପରିବାରର ଯେଉଁ ସାମ୍ରାଜ୍ୟ, ତାଙ୍କର ଯେଉଁ ଓଡ଼ିଶାରେ ମାନେ ଯାହା ସ୍ଥିତି ଅଛି ଏବଂ ଯେଉଁଭଳି ଭାବେ ତାଙ୍କ ହାତରେ ଗଣମାଧ୍ୟମ ସଂସ୍ଥା ଠାରୁ ଆରମ୍ଭ କରିକି ଖଣି ପାଣି ଅନେକ ବ୍ୟବସାୟ ମଧ୍ୟ ଅଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯଦି ଆପଣ ଚାଲିଯିବେ, ତାହେଲେ କେବଳ ପଟ୍ଟନାୟକ ପରିବାରର ଜାଗା, ବାଡ଼ି, ଜମି, ଖଣି, ପାଣି ସବୁଠି ଆପଣ ଦେଖିବାକୁ ପାଇବେ। ଏଣ୍ଟାୟାର ଓଡ଼ିଶାରେ ଆପଣ ଯୁଆଡ଼େ ଯିବେ, ଯେଉଁଟା ହାତ ପକାଇଦେବେ, ଏଠି ଗୋଟେ ପଟ୍ଟନାୟକ ପରିବାରର ଜାଗା ଅଛି, ଜମି ଅଛି, ଖଣି ଅଛି, ଲୋକ ଆପଣଙ୍କୁ କହିଦେବେ। ଅର୍ଥାତ୍ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଢ଼େଇଟି କେଉଁ ମୋଡ଼ରେ ଯାଇକି ପହଞ୍ଚିଛି। ସୌମ୍ୟ ବାବୁ କାହା ସହିତ ପଙ୍ଗା ନ ନେଇକି ସିଧା ପାଣ୍ଡିଆନ ବାବୁଙ୍କ ସହିତ ପଙ୍ଗା ନେଇଗଲେ। ପଙ୍ଗା ତ ନେଲେ ନେଲେ, ଏକା କ'ଣ ଯିବେ, ପୁରା ଦଳ ବଳ ତାଙ୍କ ପରିବାର ସମସ୍ତଙ୍କୁ ସେଥିରେ ଲଗେଇଦେଲେ ଯେ ନାଇଁ, ମୁଁ ପାଣ୍ଡିଆନକୁ ବିରୋଧ କରୁଛି, ଆପଣମାନେ ବି ବିରୋଧ କରିବା ଦରକାର। ସୌମ୍ୟ ବାବୁ, ଆପଣଙ୍କ ଭଳି ଅନେକ ହସ୍ତି, ବଡ଼ ବଡ଼ ବ୍ୟକ୍ତିବିଶେଷ ପାଣ୍ଡିଆନ ବାବୁଙ୍କ ଆଗରେ ହାର ମାନିଛନ୍ତି, ଏକଥା ତ ଆପଣ ନିଜେ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପରେ ବି ସୌମ୍ୟ ବାବୁ କାହିଁକି ବୋଲ ମାନୁନାହାନ୍ତି? ସୌମ୍ୟ ବାବୁ କାହିଁକି ନିଜର ଯେଉଁ ଦୁଃସାହସିକକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କର ହିଡେନ୍ ଏଜେଣ୍ଡାଟି କ'ଣ? ଯେଉଁ କଥା ଡକ୍ଟର ଅରୁଣ ସାହୁ କିଛି ଦିନ ପୂର୍ବରୁ କହିଲେ ଯେ ସୌମ୍ୟ ବାବୁ ଯାହା କିଛି କରିବେ, ତାଙ୍କ ଭିତରେ କିଛି ଗୋଟେ ଉଦ୍ଦେଶ୍ୟ ଥାଇକି ସେ କରିବ, ବିନା ଏଜେଣ୍ଡାରେ, ବିନା ଉଦ୍ଦେଶ୍ୟରେ ସେ କିଛି ବି କରନ୍ତି ନାହିଁ। ସେ ଉଦ୍ଦେଶ୍ୟଟି କ'ଣ ହେଇପାରେ ଦର୍ଶକ ବନ୍ଧୁ? ସୌମ୍ୟ ବାବୁ ବିଜୁ ଜନତା ଦଳରେ ଅର୍ଥାତ୍ ରାଜ୍ୟ ରାଜନୀତିରେ ବିଷ ମଞ୍ଜି ବୁଣିବାକୁ ଚାହୁଁନାହାନ୍ତି ତ? କାହିଁକିନା ଟାର୍ଗେଟ କରୁଛନ୍ତି କାହାକୁ ନା ସିଧାସଳଖ 5ଟି ସଚିବ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ପୁରା ଏଣ୍ଟାୟାର ଦଳଟାକୁ ହଲଚଲ କରିଦେଉଛନ୍ତି। ତାଙ୍କୁ ଯିଏ ଯେତେ କାଉଣ୍ଟର ଆଟାକ୍ କଲେ ବି ଏହାର ସାମାନ୍ୟତମ ପ୍ରଭାବ ସୌମ୍ୟ ବାବୁଙ୍କ ଉପରେ ଦେଖିବାକୁ ମିଳୁନାହିଁ। ପ୍ରତାପ ଦେବ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ହଉ, ଅମର ପଟ୍ଟନାୟକ ହୁଅନ୍ତୁ, ଯିଏ କେହି ବି ହଉ, ସୌମ୍ୟ ବାବୁଙ୍କୁ ଯେତେ କଡ଼ା ଭାଷାରେ ସମାଲୋଚନା କଲେ ବି ସୌମ୍ୟ ବାବୁ ପଛଘୁଞ୍ଚା ଦେଉନାହାନ୍ତି। ଅର୍ଥାତ୍ ଚିନ୍ତା କରନ୍ତୁ, ସୌମ୍ୟ ବାବୁ କେତେ ଦୁଃସାହସିକର ସହିତ ପାଣ୍ଡିଆନ ବାବୁଙ୍କ ସହିତ ଟକ୍କର ଦେଉଛନ୍ତି, ପଙ୍ଗା ନେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ପରିସ୍ଥିତି ଏଭଳି ହୁଏ, ଯେଉଁ ପାଣ୍ଡିଆନ ବାବୁଙ୍କ ସାଥିରେ ସାରା ବିଜୁ ଜନତା ଦଳ ଛିଡ଼ା ହେଇଛି, ଅର୍ଥାତ୍ ସାରା ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ସୌମ୍ୟ ବାବୁ କିଛି ହାତ ଗଣନ୍ତି ବୁଦ୍ଧିଜୀବୀ ବିରୋଧୀ ଦଳ ଗୁଡ଼ିକୁ ନେଇ କ'ଣ କରିଦେଇ ପାରିବେ? ରାଜ୍ୟ ରାଜନୀତିରେ ନବୀନ ବାବୁ ହିଁ ଜିତ୍, ନବୀନ ବାବୁ ହିଁ ହାର। ନବୀନ ବାବୁଙ୍କର କୌଣସି ବିକଳ୍ପ ନାହାନ୍ତି ଏବଂ ନବୀନ ବାବୁଙ୍କର ଯଦି କିଏ ଉତ୍ତରାଧିକାରୀ, ତାହେଲେ ସେ ହେଉଛନ୍ତି ପାଣ୍ଡିଆନ ବାବୁ। ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାହେଉଛି, ଆସନ୍ତା ଦିନରେ କ'ଣ ହେବ କିଛି କହିହେବନି। ରାଜନୈତିକ ପାଣିପାଗ ବଦଳି ବି ଯାଇପାରେ। ପାଣ୍ଡିଆନ ବାବୁଙ୍କ ସାମ୍ନାରେ ବବି ବାବୁ ବି ଆସିଯାଇପାରନ୍ତି। ଜନପ୍ରତିନିଧି କଥା ଆଲୋଚନା କରାହେଉଛି, କିଏ କହିପାରିବ ନବୀନ ବାବୁଙ୍କର କିଏ ଏକାନ୍ତ ବିଶ୍ୱସ୍ତ ହେବ, କିଏ ଭରସା ହେବ, କିଏ ଯୋଗ୍ୟ ହେବ? ଆସନ୍ତା ଦିନରେ ତ ସ୍ପଷ୍ଟ ହେବ। ଏଇ କଥାକୁ ବୁଝି ନ ବିଚାରି ସୌମ୍ୟ ବାବୁ କିଭଳି ଭାବେ ଏଭଳି ବାରମ୍ବାର ଆକ୍ରମଣ କରୁଛନ୍ତି ବିଜୁ ଜନତା ଦଳକୁ? ଅର୍ଥାତ୍ ସୌମ୍ୟ ବାବୁ ଯେଉଁ ଭାଷାଟି କହୁଛନ୍ତି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ, ମୁଁ ଯେଉଁ କଥା କହୁଛି, ସାରା ଓଡ଼ିଶାର ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ସାଧାରଣ ଜନତା ମୋତେ ଫୋନ୍ କରିକି ସମର୍ଥନ ଜଣାଉଛନ୍ତି। ଅର୍ଥାତ୍ ସୌମ୍ୟ ବାବୁ ଭିତରେ ଭିତରେ ଗୋଟେ ଗୋଷ୍ଠୀ କରିବାକୁ ଚାହୁଁଛନ୍ତି। ଯାହା ବି ତାଙ୍କ ପାଖରେ ସମ୍ବଳ ଅଛି, ସେ ସମ୍ବଳକୁ ବ୍ୟବହାର କରିକି ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯଦି ସୌମ୍ୟ ବାବୁ ଆଜି ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରିବେ, ପ୍ରଶ୍ନ କରିବେ, କଟାକ୍ଷ କରିବେ, କାଠଗଡ଼ାକୁ ଟାଣିବେ, ପୂର୍ବରୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ସମାନ କାମ କରିଛନ୍ତି। ଆସନ୍ତାକାଲି ହୁଏତ ଏ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଲୋକପ୍ରିୟତା ହାସଲ କରୁଛନ୍ତି, ସୌମ୍ୟ ବାବୁ ଯେଉଁଭଳି ଭାବେ ସବୁଦିନ ଗଣମାଧ୍ୟମରେ ଶୀର୍ଷରେ ରହୁଛନ୍ତି, ଆଉ କିଏ ବି ନେତା ଆଗକୁ ଆସିପାରନ୍ତି, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି।
ସୌମ୍ୟ ବାବୁ ବୋଧହୁଏ ଏଭଳି ଏଜେଣ୍ଡା ନେଇକି ବାରମ୍ବାର ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମର ଯେତିକି ମାନେ ବୁଦ୍ଧି ବିବେକ ଯାହା ବର୍ତ୍ତମାନ ସମୟରେ ଯେଉଁ କଥା ଆମକୁ ସୂଚଉଛି, ସୌମ୍ୟ ବାବୁ ହୁଅନ୍ତୁ କିମ୍ବା ତାଙ୍କ ପରିବାର ତ ଯେତେ ସବୁ ଅଛନ୍ତି, ଯଦି ଆଜିକା ଦିନରେ ପାଣ୍ଡିଆନ ବାବୁଙ୍କ ସହିତ ପଙ୍ଗା ନେବେ, ତାହେଲେ ପୁରା ସମୂଳେ ଧ୍ୱଂସ ହେଇଯିବେ। ପଟ୍ଟନାୟକ ପରିବାରର କିଛି ଚିହ୍ନବର୍ଣ୍ଣ ରହିବ ନାହିଁ। ପାଣ୍ଡିଆନ ବାବୁଙ୍କୁ ଆପଣମାନେ ଜାଣିନାହାନ୍ତି। ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ କଟାକ୍ଷ କରୁଥିଲେ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଥିଲେ? ନିମ୍ନ ପଦସ୍ଥ ସଚିବ। କୋଉଠି ରହିଲା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ? କ'ଣ କରିଦେଇ ପାରିଲେ ପାଣ୍ଡିଆନ ବାବୁଙ୍କର? ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ଭିକିଳିଆ ସଚିବ। ଆରେ ଭାଇ, କହିକି କ'ଣ ଆପଣଙ୍କୁ ମିଳିଲା? ଆପଣ ପାଣ୍ଡିଆନ ବାବୁଙ୍କୁ ଡାଉନ୍ କରିଦେଲେ, ଓଡ଼ିଶାରୁ ବିଦା କରିଦେଲେ ନା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିଦେଇ ପାରିଲେ? ବରଂ ଆପଣମାନେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ମୁହଁ ଟେକିକି ଚାଲି ପାରୁନାହାନ୍ତି। ଏବେ ସୌମ୍ୟ ବାବୁ ପାଣ୍ଡିଆନ ବାବୁକୁ ଗ୍ରହଣ କରିପାରୁନାହାନ୍ତି, ଖୋଲାଖୋଲି ଭାବେ କହୁଛନ୍ତି। ଆପଣ ଗ୍ରହଣ ନ କଲେ କ'ଣ ଅସୁବିଧା ଅଛି? ବିଜୁ ଜନତା ଦଳ ତମାମ ତମାମ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ତ ସମର୍ଥନ କରୁଛନ୍ତି। ଆପଣ କିଏ? ଆପଣଙ୍କୁ ପଚାରେ କି ସୌମ୍ୟ ବାବୁ? ତେଣୁ ବେଳ ଥାଉଣୁ ଟିକେ ଯଦି ସୌମ୍ୟ ବାବୁ ଆପଣ ସୁଧୁରି ନ ଯିବେ, ପାଣ୍ଡିଆନ ବାବୁଙ୍କ ସହିତ ଯଦି ଆପଣ ଏଭଳି ବାରମ୍ବାର ମାନେ ପଙ୍ଗା ନେବେ, ତାହେଲେ ଆମେ ତ କହିବୁ ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ ରଣନୀତି ଆଗରେ ଏଣ୍ଟାୟାର ପଟ୍ଟନାୟକ ପରିବାର ସମୂଳେ ଧ୍ୱଂସ ପାଇଯିବ। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ କେବଳ ଭି.କେ. ପାଣ୍ଡିଆନ ନୁହନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆହୁରି ଅନେକ ଯେଉଁମାନେ ମୁଖ୍ୟ ଧାଡ଼ିରେ ଅଛନ୍ତି, ଏ ସମସ୍ତଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଟାର୍ଗେଟ କରୁଛନ୍ତି। କ'ଣ କହୁଛନ୍ତି ଯେ ମୁଁ ଆଜି ଯେଉଁ ସ୍ତମ୍ଭ ଲେଖୁଛି, ଯେଉଁ କଥା କହୁଛି, ନିରାଟ ସତ୍ୟ କଥା କହୁଛି, ଗଣତନ୍ତ୍ରର ରକ୍ଷା ପାଇଁ କହୁଛି। କିଛି ବ୍ୟକ୍ତି, କିଛି ଅଫିସର ଗଣତନ୍ତ୍ରକୁ ନିଜ କବ୍ଜାରେ ରଖିଛନ୍ତି, ନବୀନ ବାବୁଙ୍କୁ ନିଜ କବ୍ଜା ଭିତରେ ରଖିଛନ୍ତି। ଏଇ କଥା ତ ସୌମ୍ୟ ବାବୁ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଯିଏ ଯେକୌଣସି ବ୍ୟକ୍ତି ବିରୁଦ୍ଧରେ କୌଣସି ନୂଆ କଥା କୁହେ, ତାକୁ ଲୋକ ଶୁଣନ୍ତି। ସୌମ୍ୟ ବାବୁଙ୍କ କଥା ଶୁଣୁଛନ୍ତି, ସୌମ୍ୟ ବାବୁଙ୍କ କଥା ପଢ଼ୁଛନ୍ତି, ଏ କଥା ମୁଁ ମନା କରୁନାହିଁ। କିନ୍ତୁ ଏହା ଦ୍ୱାରା ସୌମ୍ୟ ବାବୁଙ୍କ ଚରିତ୍ରକୁ ନେଇକି ମଧ୍ୟ ବାରମ୍ବାର ପ୍ରତି ହାଟ ବଜାରରେ ଚର୍ଚ୍ଚା ହେଉଛି। ଏ ସୌମ୍ୟ ବାବୁ କିଏ? ଏଇ କଥା ଦର୍ଶକ ବନ୍ଧୁ, ଆଜି ହାଟ ବଜାରରେ ପୁଣି ଥରେ ଚର୍ଚ୍ଚା ହେଉଛି। କଂଗ୍ରେସର ବନ୍ଧୁମାନେ ବୁଝିପାରୁନଥିଲେ। ସେ ଭାବିଲେ ଯେତେବେଳେ ସୌମ୍ୟବାବୁ କାନ୍ଧ ଦେଖାଉଛନ୍ତି, ଆମେ ଏବେ ସୌମ୍ୟବାବୁଙ୍କ କାନ୍ଧରେ ବନ୍ଧୁକ ରଖିକି ଦୁଇ ତିନିଟା ଗୁଳି ଫୁଟେଇ ଦେବା। କିନ୍ତୁ ସୌମ୍ୟ ବାବୁଙ୍କୁ କଂଗ୍ରେସ ଟିକେ ସମର୍ଥନ ଦେବା ପରେ କଂଗ୍ରେସ ଆଜି କାହିଁକି ଓଡ଼ିଶାରେ ବର୍ବାଦ ହେଇଯାଇଛି, ଏ ବାବଦରେ ମଧ୍ୟ ପ୍ରତ୍ୟେକ ଜାଗାରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ରାଜ୍ୟ କଂଗ୍ରେସର ବରବାଦି ପଛରେ ଏ ପୁରା ପଟ୍ଟନାୟକ ପରିବାର, ସୌମ୍ୟ ବାବୁଙ୍କ ପରିବାର, ଓଡ଼ିଶାର ଭୂ ସମ୍ପତ୍ତି ଠାରୁ ଆରମ୍ଭ କରିକି ଓଡ଼ିଶାର କୋଉ ସମ୍ପତ୍ତିକୁ ଦର୍ଶକ ବନ୍ଧୁ ଏ ପୁରା ପରିବାର ଛାଡ଼ି ନାହାନ୍ତି ନିଜର ସ୍ୱାର୍ଥ ପାଇଁ। ଦର୍ଶକ ବନ୍ଧୁ, ଏମାନେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବଦନାମ କରିଦେଇଛନ୍ତି। ତାଙ୍କର ଯୋଉ ମାନ ସମ୍ମାନ ଇଜ୍ଜତ ଥିଲା ଓଡ଼ିଶାରେ, ତାକୁ ଦର୍ଶକ ବନ୍ଧୁ ତାଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଜାନକୀ ବାବୁ ବର୍ତ୍ତମାନ ଇହଧାମରେ ନାହାନ୍ତି, ତାଙ୍କ ବାବଦରେ ଆଉ ଚର୍ଚ୍ଚା କରିବା ଠିକ ହେବ ନାହିଁ,
ଉଚିତ ନୁହେଁ।
କିନ୍ତୁ ସୌମ୍ୟ ବାବୁଙ୍କୁ ଦର୍ପଣ ଦେଖେଇବା ପାଇଁ ହେଲେ କିଛି କିଛି କଥା କହିବାକୁ ପଡ଼ିବ, କାରଣ ନଚେତ୍ ସୌମ୍ୟ ବାବୁ ଭବିଷ୍ୟତକୁ ଭୁଲି ଯାଉଥିବା ବ୍ୟକ୍ତି, ଆଗକୁ କ'ଣ ହବ ବର୍ତ୍ତମାନରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଅତୀତକୁ ଭୁଲି ଯାଉଥିବା ବ୍ୟକ୍ତିକୁ ଟିକେ ଭବିଷ୍ୟତ କଥା ମନେ ପକେଇ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ସୌମ୍ୟ ବାବୁଙ୍କର ସ୍ୱାର୍ଥ ସାଧନ ହେଇଗଲେ ସେ ଭିକେ ପାଣ୍ଡିଆନକୁ ବାପା ବୋଲି ମଧ୍ୟ ଡାକିବେ। ସୌମ୍ୟ ବାବୁଙ୍କ ଚରିତ୍ର ଦର୍ଶକ ବନ୍ଧୁ ଏଇଭଳି। ସୌମ୍ୟ ବାବୁଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଏଭଳି କଡ଼ା ଭାଷାରେ ସମାଲୋଚନା କରିବା ପାଇଁ ମଧ୍ୟ ଦର୍ଶକ ବନ୍ଧୁ ମୋତେ ମଧ୍ୟ ବ୍ୟକ୍ତିଗତ ଭାବେ ଖରାପ ଲାଗୁଛି। କେବଳ ସୌମ୍ୟ ବାବୁଙ୍କର ଆଚରଣ ଉଚ୍ଚାରଣକୁ ଦେଖିବା ପରେ ଅତୀତକୁ ଭୁଲି ସୌମ୍ୟ ବାବୁ ବର୍ତ୍ତମାନରେ ବିଶ୍ୱାସ କରୁଥିବାରୁ ସୌମ୍ୟ ବାବୁକୁ ମନେ ପକାଇଦେବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଜଣେ ଭଲ ଅଧ୍ୟାପକ ଥିଲେ। ଅଧ୍ୟାପକ ଚାକିରି ଛାଡ଼ିକି ସମ୍ବାଦ କଲେ, ସମ୍ପାଦକ ହେଲେ, ତାପରେ ରାଜନୀତିରେ ଇଚ୍ଛା ରଖିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଏନସିପିରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ନିଜ ରାଜନୈତିକ ଦଳ ମାଠିଆ ଚିହ୍ନ ବୋଲି ମଧ୍ୟ କରିଥିଲେ ଆମ ଓଡ଼ିଶା ପାର୍ଟି। ଏ ସବୁଥିରେ ବିଫଳ ହେବା ପରେ ଜଣେ ସଫଳ ରାଜନେତାଙ୍କର ହାତ ଧରିବାକୁ ବାଧ୍ୟ ହେଲେ। ସେତେବେଳେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ତାଙ୍କର ମାନ ସମ୍ମାନ ଇଜ୍ଜତକୁ ନବୀନ ନିବାସରେ ଟେକି ଦେଇକି ଆସିଲେ। ମୁଁ ସୌମ୍ୟ ବାବୁଙ୍କୁ ପଚାରିବା ପାଇଁ ଚାହେଁ ଯେ ସୌମ୍ୟ ବାବୁ, ଆପଣ ଏବେ ସାମ୍ବାଦିକମାନଙ୍କୁ ଜ୍ଞାନ ଦେବା ଆରମ୍ଭ କରିଛନ୍ତି, କହୁଛନ୍ତି ମୋ ପାଖରୁ ସବୁ ସାମ୍ବାଦିକମାନେ ଯାଇକି ଅନ୍ୟ ଖବରକାଗଜରେ କାମ କରୁଛନ୍ତି, ଟିଭି ଚ୍ୟାନେଲରେ କାମ କରୁଛନ୍ତି। ମନ ନାହିଁ ସୌମ୍ୟ ବାବୁ, ଆପଣ ପ୍ଲାଟଫର୍ମ କରିଥିଲେ, ଆପଣ ଚାକିରି ଦେଉଥିଲେ, ସାମ୍ବାଦିକମାନେ ଆପଣଙ୍କ ପାଖରେ ଚାକିରି କରିଥିଲେ, ଆପଣଙ୍କ ପାଇଁ କାମ କରୁଥିଲେ, ଏଥିରେ ଆପଣ କୌଣସି ଦୟା ଦେଖେଇ ନାହାନ୍ତି କାହାକୁ। କିନ୍ତୁ ସୌମ୍ୟ ବାବୁ, ଆପଣଙ୍କ ଭିତରେ ଯେଉଁ କୁତକୁତ ନବୀନ ପଟ୍ଟନାୟକଙ୍କୁ ନେଇକି, ସେ କୁତକୁତକୁ ଆମେ 2019ରେ ଦେଖିବାକୁ ପାଇଥିଲୁ। ଆପଣ ସାମ୍ବାଦିକଙ୍କ କଥା କହୁଛନ୍ତି ନା, ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର ଆପଣ ସମ୍ବାଦକୁ ମିଳିଥିଲା, ଆପଣ ନବୀନ ବାବୁଙ୍କୁ ବହୁତ କଥା ପଚାରି ପାରିଥାନ୍ତେ, ଆପଣ ତ ପଚାରି ପାରିଲେ ନାହିଁ। ଏକ ନମ୍ବର ଏକ। ନମ୍ବର ଦୁଇ, ଆପଣ କୌଣସି ସାମ୍ବାଦିକଙ୍କୁ ପଠେଇଲେ ନାହିଁ ନବୀନ ବାବୁଙ୍କ ସାକ୍ଷାତକାର କରିବା ପାଇଁ। ଆପଣ ଆପଣଙ୍କ ଉତ୍ତରାଧିକାରୀକୁ ପଠେଇଲେ ନବୀନ ବାବୁଙ୍କ ପାଖରେ ବସିକି ଫଟୋ ଉଠେଇବା ପାଇଁ।
ଫଟୋଟା ନହେଲେ ଆସିବ କେମିତି ମାର୍କେଟକୁ?
କାରଣ ଆପଣଙ୍କର ବଂଶଜ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଆପଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ବି ପଟ୍ଟନାୟକ। ରାଜ୍ୟ ବାହାରକୁ ଗଲେ ଆପଣଙ୍କୁ ଭାବୁଛନ୍ତି ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବାର ଲୋକ ବୋଲି। ବହୁତ ଲୋକ କନଫ୍ୟୁଜରେ ଅଛନ୍ତି, ତାର ବି ଫାଇଦା ଆପଣ ଉଠାନ୍ତି। ସୌମ୍ୟ ବାବୁ, ଆପଣଙ୍କର ଅନେକ ସାମ୍ବାଦିକ ଅଛନ୍ତି, ଆପଣ ତାଙ୍କୁ ପଠେଇ ପାରିଥାନ୍ତେ, କିନ୍ତୁ ଆପଣ ପଠେଇଲେ ନାହିଁ। ଏଇ କଥା ବି ଭୁଲି ଯାଉଛନ୍ତି ଆପଣ। ଆପଣ ନବୀନ ନିବାସରେ ପାଣ୍ଡିଆନ ବାବୁଙ୍କ ଗୋଡ଼ ହାତ ଧରିକି ରାଜ୍ୟସଭା ଗଲେ, ଏ କଥା ବି ଆପଣ ଭୁଲି ଯାଉଛନ୍ତି।
କୁହନ୍ତୁନି ସୁନୀଲ ବାବୁ, ଏଗୁଡ଼ାକ ଶୁଣିବାକୁ ଖରାପ ଲାଗୁଛି।
ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ବାବୁଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଆପଣଙ୍କର କ'ଣ ଦରକାର
କହିଦିଅନ୍ତୁ।
ଶଙ୍ଖା, ଚୁଡ଼ି, ସିନ୍ଦୁର, ଶାଢ଼ୀ ସବୁ ନେବା ପରେ ଯଦି ଆପଣଙ୍କର କୌଣସି ସମ୍ପତ୍ତି ନେବା ପାଇଁ ଇଚ୍ଛା କି ବିଜୁ ଜନତା ଦଳର ପାର୍ଟି ଅଫିସ ଭିତରେ ଗୋଟେ ଚାମ୍ବରର ଆବଶ୍ୟକତା ଅଛି, ଆପଣ ଭାବୁଛନ୍ତି ଯେ ବବି ବାବୁ ବସୁଛନ୍ତି, ଆପଣ ବି ବସିବା ଦରକାର, ଆପଣ ସ୍ପଷ୍ଟ ଭାବେ ନବୀନ ବାବୁଙ୍କୁ ଏ କଥା କୁହନ୍ତୁ।
ନାଇଁ, ଯଦି ନବୀନ ବାବୁଙ୍କୁ କହିପାରିବେନି କିମ୍ବା ସୁନୀଲ ବାବୁଙ୍କୁ କହିପାରିବେନି, ଅନ୍ତତଃ ପକ୍ଷେ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା ଭଲ ଭାବେ ବୁଝିବେ।
କାହାକୁ ବି କୁହନ୍ତୁ,
ତାଙ୍କ ସହିତ ଆପଣଙ୍କ ସମ୍ପର୍କ ତ ଭଲ ନା, ଆପଣ କୁହନ୍ତୁ, ମାନସ ବାବୁ ସବୁ କଥା ବୁଝିବେ ଆପଣଙ୍କ କଥା।
କିନ୍ତୁ ଆପଣ ଏ କଥା ନ କହିକି ଆପଣ ଭାବୁଛନ୍ତି ଯେ ଏମିତି ବ୍ଲାକମେଲିଂ କଲେ ଆପଣଙ୍କର ସ୍ୱାର୍ଥ ସାଧନ ହେଇଯିବ, ତାପରେ ଆପଣ ଲୋକଙ୍କ କଥା ଭୁଲିଯିବେ, ଆପଣ ଜଣେ ଭଲ ସମ୍ପାଦକ କଥା ମଧ୍ୟ ଭୁଲିଯିବେ, ତାପରେ ଚୁପଚାପ ରହିଯିବେ। ବାବୁ, ଏଭଳି ଚରିତ୍ର ଲୋକଙ୍କୁ ଆଉ ଲୋକ ନେଉନାହାନ୍ତି। ଆପଣ ଏତେ ଛଟପଟ ହୁଅନ୍ତୁ ନାହିଁ।